ଦେଶୀ ଚୋରା ମଦ ଜବତ ଆଉ ଏଥରକ ମିଳିଛି ସାଲିଆ ସାହିର ନୀଳଚକ୍ର ନଗର ବସ୍ତିରୁ। ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୁଇଟି ଘରର ପଛପାଖ ରାସ୍ତା ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଗଳା ବାଟରେ ଆମେ ଯାଉଛୁ। ଏବଂ ଏଇ ଗଳା ବାଟରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଏ ହେଉଛି ଗୋଟେ ଘର, ଯୋଉ ଘର ଭିତରେ କି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହାଣ୍ଡି ରହିଛି, ଡେକ୍ଚି ରହିଛି, ବଟଲ ସବୁ ରହିଛି, ଜାର ରହିଛି ଏବଂ ତାରି ଭିତରେ ହିଁ ଦେଶୀ ମଦକୁ ରଖାଯାଇଛି। ଯାହା ସୂଚନା ଆମ ପାଖରେ ରହିଛି ଯେ ଗୁଡ଼ ପୋଚରୁ ବନାଯାଉଥିଲା ଏଇ ମଦ ଗୁଡ଼ିକ ଏବଂ ଆଜି ଅବକାରୀ ବିଭାଗ ତରଫରୁ ଚଢାଉ ଜାରି କରାଯାଇଛି। ଏବଂ ଯେତେବେଳେ ଚଢାଉ ହୋଇଛି, ଚଢାଉ ସମୟରେ ହିଁ ଶହ ଶହ ଲିଟରର ଏଇଭଳି ଭାବରେ ଦେଶୀ ମଦ ଏଠାରୁ ଜବତ ହେଇଛି। କେବଳ ଏଠି ସୀମିତ ହୋଇ ରହିନାହିଁ, ଆପଣଙ୍କୁ ଆଗକୁ ମଧ୍ୟ ଚିତ୍ର ଦେଖେଇବି ଯେ ମଦ ଗୁଡ଼ିକ କେଉଁଭଳି ଭାବରେ ଛୋଟ ଛୋଟ ପାଉଚରେ ପୁରାଯାଇ ବିକ୍ରି କରାଯାଉଥିଲା। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଏଠି ପାଇପ୍ ରହିଛି, ପାଇପ୍ ସହିତ ଆପଣ ଚିତ୍ର ଦେଖିପାରୁଥିବେ କେମିତି ପାଉଚ ଗୁଡ଼ିକ ପଡି ରହିଛି। ସେଇ ଯୋଉ ଛୋଟ ପାଉଚ ଆପଣ ଦେଖୁଛନ୍ତି, ସେ ପାଉଚ ମଧ୍ୟରେ ହିଁ ମଦକୁ ସମ୍ପୂର୍ଣ୍ଣ ରୂପରେ ପୁରାଯାଇ ତାକୁ ବିକ୍ରି କରାଯାଉଥିଲା। ଏବଂ ଇଏ ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ସାଲିଆ ସାହିର ଅନେକ ସ୍ଥାନରେ ଚୋରା ଦେଶୀ ମଦ ଭାଟିକୁ ଅବକାରୀ ବିଭାଗ ତରଫରୁ ଚଢାଉ କରାଯାଇଥିଲା। କିନ୍ତୁ ଆଜି ଦିନରେ କୋଉଠି ନା କୋଉଠି ଏହା ଗୋଟେ ବଡ ସଫଳତା, ଯୋଉଠିକି ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସାଲିଆ ସାହିରୁ ଚୋରା ଦେଶୀ ମଦ ଭାଟିକୁ ଜବତ କରାଯାଇଛି ଏବଂ ଏଠି ଶହ ଶହ ଲିଟରର ମଦକୁ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ନଷ୍ଟ କରାଯାଉଛି। ଘରର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଟୋଟାଲି ଗୋଟିଏ ବସ୍ତି ମଧ୍ୟରେ ଭିତର ପାର୍ଶ୍ୱ ରାସ୍ତାରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପ୍ରବେଶ କରିବା ପରେ ଘରର ପଛପଟକୁ ଲାଗି ଗୋଟିଏ ଘର ନିର୍ମାଣ କରାଯାଇଛି ଏବଂ ତାରି ଭିତରେ ହିଁ ଏ ଦେଶୀ ମଦ ଭାଟିକୁ ପ୍ରସ୍ତୁତ କରାଯାଇଥିଲା। ଏବଂ ଏଠି ଆଜି ନୁହେଁ, ଅନେକ ଦିନରୁ ଏଠାରେ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯେଉଁଠିକି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଗ୍ୟାସଠୁ ଚୁଲା ପର୍ଯ୍ୟନ୍ତ ସବୁ ରହିଛନ୍ତି। ଏକ୍ସାଇଜ ଅବକାରୀ ବିଭାଗର ଆମ ସହିତ ଡିଏସପି ରହିଛନ୍ତି, ପ୍ରତିକ୍ରିୟା ନେବାକୁ ନିଶ୍ଚିତ ରୂପେ ଚେଷ୍ଟା କରିବି ତାଙ୍କର, କାହିଁକିନା ସିଏ ଆମ ସହିତ ରହିଛନ୍ତି ଏବଂ ସିଏ ହିଁ ଆମକୁ ଦେଖାଉଛନ୍ତି କୋଉଠୁ କୋଉଠୁ କେଉଁ କେଉଁ ବାଟରେ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ସାର୍, ଆପଣମାନେ ପ୍ରାୟ ଭୋର 5ଟାରୁ ଏଠାରେ ଚଢାଉ ଜାରି ରଖିଛନ୍ତି, କେମିତି ପାଇଲେ ଏବଂ କେଉଁଭଳି ଭାବରେ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା, କେତେ ଦିନ ହେଲା?
ଏଇ ଯେ ସାଲିଆ ସାହିରେ ଚୋରା ଦେଶୀ ରନ୍ଧା ମଦ ବହୁତ ଆଗରୁ ଚାଲି ଆସିଅଛି ଏବଂ ଏଠାରେ ବି ଆମେ ବାରମ୍ବାର ରେଡ୍ କରୁଛୁ। ବର୍ତ୍ତମାନ ପୂଜାକୁ ନଜରରେ ରଖି ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। ସେଇ ସ୍ପେଶାଲ ଡ୍ରାଇଭ୍ରେ ଆମେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛୁ। କାଲି ରାତିରେ ବି ରେଡ୍ ହେଇଥିଲା। ମୟୂରଭଞ୍ଜରୁ ଗୋଟେ ସାଣ୍ଟ୍ରୋ କାରରେ ଚୋରା ମଦ ଆସୁଥିବାର ପାଇକି ଖବର ପାଇକି ଆମର ଅବକାରୀ ମୋବାଇଲ ସ୍କ୍ୱାଡର ଶିରା ବାବୁ ସେ କେସ୍ଟିକୁ ଡିଟେକ୍ଟ କରିଛନ୍ତି। ଗୋଟେ ସାଣ୍ଟ୍ରୋ କାର୍ ସହିତ ଦୁଇ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ। ଆଉ ଆଜି ବି ବର୍ତ୍ତମାନ ସାଲିଆ ସାହିରେ ଯେଉଁ ରେଡ୍ ଚାଲିଛି, ସେଥିରେ ଆମେ 7 ଜଣଙ୍କୁ ଗିରଫ କରିସାରିଲୁଣି। ଏବଂ ଇଏ ଗୋଟିଏ ସ୍ଥାନ ଯୋଉଟାକୁ ଆପଣମାନେ ଏବେ ଦେଖୁଛନ୍ତି, ଏ ସ୍ଥାନରେ ଆସାମୀ ଜଣେ ଫେରାର ଅଛି, ମାନେ ତାର ଘରେ ବି ଉପସ୍ଥିତ ନଥିଲା। କିନ୍ତୁ ଆମେ ଖବର ବାହାର କରି ଯେତେବେଳେ ଜାଣିଲୁ ଯେ ଏଠି ପ୍ରଚୁର ପରିମାଣରେ ମଦ ଅଛି ଏବଂ ଏ ଜାଗାଟି ଚାରିଆଡୁ ଲୁକାୟିତ ହେଇକି ରହିଛି, ଆଉ ଏଠାକୁ ଆସିବା ଏବଂ ଏହାର ଖବର କାଢିବା ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ତା ସତ୍ତ୍ୱେ ଆମେ ଏକୁ ଖବର ବାହାର କରିବା। ଚାରିପଟେ ଘର ବାଉଣ୍ଡେଡ ହେଇକି ରହିଛି, ମଝିରେ ଗୋଟେ ଜାଗା ଡ୍ରେନ୍ ଉପରେ, ତା ଉପରେ କିଛି ଘର ଅଛି ଏବଂ କିଛି ଖୋଲା ଜାଗା ଅଛି ଯୋଉଠିକି ମଦ ରନ୍ଧା ହେଉଛି। ଏବଂ ଆମେ ବର୍ତ୍ତମାନ ସେଗୁଡ଼ିକୁ ଡେଷ୍ଟ୍ରକ୍ସନ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଏବଂ ଏଗୁଡ଼ିକ ଗୋଡ଼ ପୋଚ ଏବଂ ଲିକର ବୋଲି ଜାଣିସାରିବା ପରେ ଆମେ ସେଗୁଡ଼ିକୁ ନଷ୍ଟ କରୁଛୁ।
ସାର୍, ଆମେ ଶୁଣୁଥିଲୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ମଦ ଗୁଡ଼ିକ ରଖାଯାଇଥିଲା, ଅଣ୍ଡରଗ୍ରାଉଣ୍ଡ ଭିତରେ ପ୍ରସ୍ତୁତ କରାଯାଉଥିଲା ଏ ମଦ ଗୁଡ଼ିକୁ।
ନାଇଁ, ଅଣ୍ଡରଗ୍ରାଉଣ୍ଡ ବୋଲି ଆମେ କହିବାଟା ଠିକ ହବ ନାହିଁ। ଏ ଜାଗାଟା ପୁରା ଚାରିଆଡୁ ବିଭିନ୍ନ ବସ୍ତି ଘର ଦ୍ୱାରା ସରାଉଣ୍ଡେଡ, ପଶିବାକୁ କୌଣସି ରାସ୍ତା ନାହିଁ। ଗୋଟେ କାନ୍ଥ ମଧ୍ୟରେ ଗୋଟେ ଛୋଟ କଣା ଅଛି, ସେଇ କଣା ଦେଇକି ଯିବାକୁ ପଡୁଛି।
ନିଶ୍ଚୟ ରୂପେ ଚେଷ୍ଟା କରିବୁ ସେ ରାସ୍ତା ଆପଣ ଦେଖିବାକୁ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅବକାରୀ ବିଭାଗ ତରଫରୁ ଏଇ ମଦ ଗୁଡ଼ିକୁ ଢଳା ଯାଉଛି ଏବଂ ଢଳା ଯାଇ ନଷ୍ଟ କରାଯାଉଛି। ଗୁଡ଼ ପୋଚରୁ ଯାହା ଆମ ପାଖରେ ସୂଚନା ରହିଛି, ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଗୁଡ଼ ପୋଚରେ ମଦକୁ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେଉଁ ସ୍ଥାନରେ ମଦ ପ୍ରସ୍ତୁତ କରାଯାଉଥିଲା ସାର୍, ସେଇ ସ୍ଥାନକୁ ଟିକେ ଆମେ ଯିବାକୁ ଚାହିଁବୁ ଯେ ବାସ୍ତବିକ କେଉଁ ଜାଗାରେ ଏବଂ କେଉଁଭଳି ଭାବରେ ଚାରିପଟ ସରାଉଣ୍ଡ କରାଯାଇ ପ୍ରସ୍ତୁତ କରାଯାଉଥିଲା, କାରଣ ଆପଣ ବି କହୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ଭିତରେ ଏବଂ ଜଣେ ଯୋଉ ସୂଚନା ଦେଉଥିଲେ ଯେ ଜଣେ ଫେରାର ଅଛନ୍ତି, ତାଙ୍କ ବିଷୟରେ କିଛି ସୂଚନା ମିଳିଲାଣି କି?
ସେ ଏଠାରେ ମଦ ରନ୍ଧାରନ୍ଧି କରନ୍ତି ଏବଂ ତାଙ୍କର ଭାଟି ଗୁଡ଼ିକ ପୂର୍ବରୁ ନଷ୍ଟ ହୋଇଥିଲା। କିନ୍ତୁ ଆମେ ଏବେ ସଠିକ ପ୍ରମାଣ ପାଇଛୁ କୋଉ ବ୍ୟକ୍ତି ଏସବୁ କାମ କରୁଛି ଏବଂ ତାକୁ ଆମେ ତୁରନ୍ତ ଗିରଫ କରିବୁ।
ଏମାନେ କୋଉଠାର ଲୋକ, କେମିତି ପ୍ରସ୍ତୁତ କରୁଛନ୍ତି?
ଲୋକ ପ୍ରାୟ ଏଠିକାର ଲୋକ ଯୋଉମାନେ ମଦ ରାନ୍ଧୁଛନ୍ତି, ମୟୂରଭଞ୍ଜରୁ ଆସିକି ଲୋକ ଏମାନେ ରାନ୍ଧୁଛନ୍ତି।
ଏଭଳି କେତେ ଜଣ ତାଙ୍କର ଟିମ୍ ରହିଥିବେ? କାରଣ ବାରମ୍ବାର ସାଲିଆ ସାହିରୁ ଆପଣମାନେ ମଦକୁ ଜବତ କରୁଛନ୍ତି ଏବଂ ବାରମ୍ବାର ବି ଦେଖାଉଛନ୍ତି।
ଇନନମ୍ବରେବଲ, ବହୁ ସଂଖ୍ୟାରେ ଅଛନ୍ତି ଏଭଳି।
ଆମେ ଟିକେ ଦେଖେଇବେ କି କେଉଁ ପଟେ ପ୍ରସ୍ତୁତ ହେଉଥିଲା ମଦ, କେଉଁ ପଟେ ଯାଇକି ପ୍ରସ୍ତୁତ ହେଉଥିଲା? ନିଶ୍ଚୟ ରୂପେ ଆପଣଙ୍କୁ ଯୋଉ ରାସ୍ତା ଆମେ ଦେଖାଉଛୁ, ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ଦେଇ ଆମେ ଯାଉଛୁ ଏବଂ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଅବକାରୀ ବିଭାଗ ତରଫରୁ ମଦକୁ ଏଠାରେ ନଷ୍ଟ କରାଯାଉଛି। ଏବଂ ଇଏ ଗଳି ବାଟର ଚିତ୍ର ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ, ଜାଣିପାରୁଥିବେ ଯେ କେଉଁ ରାସ୍ତା ଦେଇ ବାସ୍ତବିକ ଯୋଉ ମୟୂରଭଞ୍ଜରୁ ଯେଉଁମାନେ ଆସିଛନ୍ତି ମଦ ପ୍ରସ୍ତୁତ କରୁଥିଲେ, ସେମାନେ ବାସ୍ତବିକ କେଉଁ ଗଳା ରାସ୍ତା ଦେଇକି ପ୍ରସ୍ତୁତ କରୁଥିଲେ। ଇଏ ହେଉଛି ସାଲିଆ ସାହିର ନୀଳଚକ୍ର ନଗର ବସ୍ତି, ଯେଉଁ ବସ୍ତି ଭିତରେ କି ଇଏ ଗୋଟିଏ ଗଳା ବାଟ ରହିଛି, ଯେଉଁ ଗଳା ବାଟ ଦେଇକି ହିଁ ଆମେ ପ୍ରବେଶ କରୁଛେ। ଏବଂ ଏଇ ଗଳା ବାଟ ଦେଇ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଏଠି ଯାହା ଆମ ପାଖରେ ଅବକାରୀ ବିଭାଗ ତରଫରୁ ସୂଚନା ରହୁଛି ଯେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, 7 ଜଣ ଲୋକ ହିଁ ଏଠାରେ ମଦ ପ୍ରସ୍ତୁତ କରୁଥିଲେ। ଏବଂ ଆଜି ନୁହେଁ, ଦୀର୍ଘ ଦିନ ଧରି ଆପଣଙ୍କୁ କହିପାରିବି ଏଠାରେ ଦେଶୀ ମଦ ଭାଟି ଚାଲୁ ରହିଥିଲା ଏବଂ ଏଠାରେ ସେଇମାନେ ମଦ ପ୍ରସ୍ତୁତ କରି ଚାଲିଥିଲେ। ଏବଂ ଯୋଉ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ରାସ୍ତାରୁ ହିଁ ଆପଣ ଅନୁମାନ କରୁଥିବେ ଯେ ୟା ଭିତରେ ପ୍ରବେଶ କରିବା କେତେ କଷ୍ଟସାଧ୍ୟ ଏବଂ କାଠିକର ପାଠ। ଏବଂ ଅବକାରୀ ବିଭାଗ ତରଫରୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେହେତୁ ପୂଜା ଜାରି ରହିଛି, ଦୁର୍ଗା ପୂଜା ଚାଲିଛି, ୟା ଭିତରେ ଅବକାରୀ ବିଭାଗର ଇଏ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଗୋଟିଏ ବଡ ସଫଳତା ନିଶ୍ଚିତ, କାରଣ ଲଗାତାର ଭାବରେ ଅବକାରୀ ବିଭାଗ ତରଫରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଚଢାଉ ଜାରି ରହିଛି। ଏବଂ ଚଢାଉ ଜାରି ରହିଲା ଭିତରେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଯୋଉ ଗଳି ବାଟ ଦେଇ ଆମେ ଯାଉଛୁ, ଏଇ ଗଳି ବାଟରେ ଘରର ପଛ ପାଖ ଦୁଇଟି ଯାକ ଲାଗିକି ରହିଛି ଏବଂ ୟା ଭିତରେ ଗୋଟିଏ ସାଧାରଣ ମଣିଷ ଜାଣିବା ମଧ୍ୟ କଷ୍ଟସାଧ୍ୟ ହୋଇପାରିବ, କଷ୍ଟକର ହୋଇପଡିବ ଯେ ବାସ୍ତବିକ ୟା ଭିତରେ ହିଁ ମଦ ପ୍ରସ୍ତୁତ ହେଇଥାଏ। ଏବଂ ଆପଣ ଯୋଉ ଦେଖୁଛନ୍ତି ଇଏ ହେଉଛି ସମସ୍ତ ଟଏଲେଟ, ଟଏଲେଟ ଭିତରେ ଦେଇକି ହିଁ ଆପଣଙ୍କୁ ଯିବାକୁ ପଡିବ। ଯୋଉ ଚୋରା ମଦ ଯେଉଁଠାରେ ପ୍ରସ୍ତୁତ କରାଯାଉଥିଲା ସେ ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଏଇ ଟଏଲେଟ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡିବ। ଆପଣ ଏଇ ଚିତ୍ର ଦେଖିକି ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେଉଁଭଳି ଗଳା ବାଟରେ ଯାଇ ଏଠାରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଏଠାରେ କେଉଁଭଳି ଭାବରେ ମଦକୁ ପ୍ରସ୍ତୁତ କରାଯାଉଛି। ଆମେ ଚିତ୍ର ଦେଖିବାକୁ ଚାହିଁବା। ଏବଂ ଯେଉଁଭଳି ଭାବରେ ଅବକାରୀ ବିଭାଗର ଡିଏସପି ଯାହା ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 7 ଜଣ ଏଇ ମଦ ପ୍ରସ୍ତୁତ କରିବା କାମରେ ଲାଗିକି ରହିଥିଲେ ଏବଂ 7 ଜଣଙ୍କ ପରେ ହିଁ ଆପଣଙ୍କୁ କହିପାରିବି ସେଥିରୁ 6 ଜଣଙ୍କୁ ଯଦିଓ ସୂଚନା ମିଳିସାରିଛି, କିନ୍ତୁ ତାଙ୍କ ଭିତରୁ ଜଣେ ଯିଏ ରହିଛନ୍ତି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫେରାର ରହିଛନ୍ତି ଏବଂ ଏ ରାସ୍ତାରେ ଭିତରକୁ ପ୍ରବେଶ କରିବା ନିହାତି କଷ୍ଟସାଧ୍ୟ, ଯାହାର ଚିତ୍ର ଆପଣ ଦେଖିକି ଅନୁମାନ କରିପାରୁଛନ୍ତି ଏବଂ ଜାଣିପାରୁଛନ୍ତି କେଉଁଭଳି ଭାବରେ ମଦକୁ ଏଠାରେ ପ୍ରସ୍ତୁତି କରାଯାଉଥିଲା।
ଟିକେ ବେଶୀ ଡ୍ରେନ୍ଟାକୁ ଧରନ୍ତୁ,
ଚେଷ୍ଟା କରିବି ଯିବା ପାଇଁ ଭିତରକୁ।
ଆରାମସେ। ଏପଟେ ଓପନ ଡ୍ରେନ୍ଟା ଅଛି,
ପଡ଼ିଯିବେନି ତ ଭାଇ? ଓ ଗଡ,
ଏଇଟା ଢକଢକ ହଉଛି।
ପଡ଼ିବି।
ସେଇଠି ଗୋଟେ ଷ୍ଟେପ୍ ଦେଇକି ଆସନ୍ତୁ, ସେଇଠି ଗୋଟେ ଷ୍ଟେପ୍ ଦିଅନ୍ତୁ, ଏଠି ଗୋଟେ ଷ୍ଟେପ୍ ଦିଅନ୍ତୁ, କାନ୍ଥକୁ ଏଇଠି ଗୋଟେ ଗୋଡ଼ ଦିଅନ୍ତୁ, କାନ୍ଥକୁ ଧରିକି। ଏଟା ଡିଷ୍ଟ୍ରକ୍ସନ କଲେଣି କି?
ଇଏ ହେଉଛି ଯୋଉ ଚିତ୍ର, ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ
ଚିଲିଂ ପାଇଁ, ଥଣ୍ଡା କରିବା ପାଇଁ ଟାଙ୍କି ଅଛି, ମଦ ଏଠି ଅଛି, ଗ୍ୟାସ୍ ଅଛି, ଚୁଲା ଫୁଲା।
ଯେ କେଉଁଭଳି ଭାବରେ ଏଠାରେ ମଦକୁ ପ୍ରସ୍ତୁତ କରାଯାଉଥିଲା। ଇଏ ହେଉଛି ଦୁଇଟି ଘରର ପଛ ପାର୍ଶ୍ୱର ରାସ୍ତା, ଯେଉଁ ପଛ ପାର୍ଶ୍ୱର ରାସ୍ତା ଦେଇ ଆମେ ଆସିଛୁ। ଏବଂ ଆପଣ ଯଦି କହିପାରିବେ ତାହେଲେ ଇଏ ହେଉଛି ପାଇଖାନାର ରାସ୍ତା ବା ଲାଟ୍ରିନ୍ ବା ଟଏଲେଟ ଯାହାକୁ କୁହାଯାଏ, ତାର ପଛ ପାଖର ରାସ୍ତା। ଏବଂ ଏଇଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଟାଙ୍କି କରାଯାଇଛି, ଜାର ରହିଛି ଏବଂ ଗ୍ୟାସ ଚୁଲା ରହିଛି ଏବଂ ୟାରି ଭିତରେ ହିଁ ଏଇ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯାହାକି ଅବକାରୀ ବିଭାଗ ତରଫରୁ ଆଜି ଚଢାଉ କରାଯାଇଛି। ଏବଂ କେତେ ମାତ୍ରାରେ ଟାଙ୍କି ଏଠି ରହିଛି ଏବଂ ସମ୍ପୂର୍ଣ୍ଣ ନାଳ ଉପରେ ହିଁ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେଉଁଭଳି ଭାବରେ ଆମେ ବାର ବାର ଆପଣଙ୍କୁ ସୂଚନା ଦେଉଛୁ ଯେ ଜାର କରାଯାଇ ବା ଛୋଟ ଛୋଟ ପଲିଥିନ୍ ମଧ୍ୟରେ ୟାକୁ ପୁରାଯାଇ ବିକ୍ରି କରାଯାଉଥିଲା। କେଉଁ କେଉଁ ସ୍ଥାନକୁ ସାର୍ ଏଠାକୁ ମଦ ଯାଉଥିଲା ବୋଲି ଆମେ କହିପାରିବା? କାରଣ ଆପଣ କହୁଛନ୍ତି ଛୋଟ ଛୋଟ ଜାର କରି ଏଠାରେ ବିକ୍ରି କରାଯାଉଥିଲା।
ପାଉଚରେ ଭର୍ତ୍ତି କରିକି ଏମାନେ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ଦିଅନ୍ତି। ସାଲିଆ ସାହିରେ ମଧ୍ୟ ବିକ୍ରି ହୁଏ ଏଠି ଲୋକାଲି ତାଙ୍କର। ତା ବାଦେ ବିଭିନ୍ନ ବସ୍ତି ଅଛି, ସେ ବସ୍ତି ଅଞ୍ଚଳକୁ ଏମାନେ ପ୍ରାୟ ମଦ ସପ୍ଲାଏ କରନ୍ତି।
ଏମାନେ ମୋଷ୍ଟଲି କୋଉଠାର ଲୋକ, କୋଉଠୁ ଆସି ଏମାନେ କରୁଥିଲେ ଏଠି?
ପ୍ରାୟ ମୟୂରଭଞ୍ଜ, କେଉଁଝର ଏଇ ଦୁଇଟି ଜିଲ୍ଲାରୁ ବହୁତ ଟ୍ରାଇବାଲ ଲୋକମାନେ ଆସିକି ଏସବୁ କାମ କରୁଛନ୍ତି।
କେବଳ ଏଥିରେ 7 ଜଣ ସମ୍ପୃକ୍ତ ଅଛନ୍ତି ନା ଏଇ ଚେର ବହୁତ ଦୂର ଯାଏଁ ଲମ୍ବିଛି?
ନାଇଁ, ବର୍ତ୍ତମାନ ଆମେ ଆଜି ଡେଟ୍ରେ 7 ଜଣଙ୍କୁ ଧରିଛୁ। ଏଠି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ମଦ ରାନ୍ଧିକି ବିକ୍ରି ବାଟା କରନ୍ତି, କିନ୍ତୁ ତା ଭିତରେ ବହୁତ ଛୋଟ ଛୋଟ ପାର୍ଟି ବି ଅଛନ୍ତି ଏମାନେ। କିନ୍ତୁ ଆଜି ଯେଉଁ ଦୁଇଟି ଭାଟି ଆମେ ମାଡ଼ କରିଛୁ ସେଟା ବହୁତ ବଡ଼ ଭାଟି ଆମ ନଜରରେ, ଆଉ ବହୁତ ଗୁଡ଼ିଏ ସିଜର ବି ହେଇଛି, ଗୁଡ଼ ପୋଚ ସିଜ୍ ହେଇଛି, ଡିଷ୍ଟିଲ୍ଡ ହେଇଥିବା ଲିକର ସିଜ୍ ହେଇଛି। ସେଗୁଡ଼ିକୁ ପାଉଚରେ ଭର୍ତ୍ତି କରିକି ବାହାରକୁ ପଠାଇବା ପାଇଁ ସେ ପାଉଚ, ଏମ୍ଟି ପାଉଚ ଏବଂ କିଛି ଫିଲ୍ଡ ଅପ୍ ପାଉଚ ମଧ୍ୟ ଜବତ କରିଛୁ ଆଜି।
ଖାଲି ଏଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିଲା ନା ଅନ୍ୟ କୋଉ ଜାଗାକୁ ବି ଯାଉଥିଲା?
ନାଇଁ, ଏଇ ପ୍ରାୟ ଭୁବନେଶ୍ୱରରେ ଡିମାଣ୍ଡକୁ କ୍ୟାଟର କରୁଥିଲା।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏକ୍ସାଇଜର ଅବକାରୀ ବିଭାଗର ଡିଏସପି ଯେଉଁ ସୂଚନା ଦେଉଛନ୍ତି, ଇଏ ବାସ୍ତବିକ ଚିତ୍ର ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଦେଶୀ ମଦ ଭାଟି ଯୋଉ ଥିଲା ତାର ଏଠାରେ କାମ ଚାଲିଥିଲା ଏବଂ ଏଠି କେଉଁଭଳି ଭାବରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ କେଉଁଭଳି ଭାବରେ ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ, ଯାହା ସୂଚନା ରହୁଛି। ମୟୂରଭଞ୍ଜ ସମେତ କେଉଁଝରରୁ ଅଧିକାଂଶ ଟ୍ରାଇବାଲ ଲୋକ ସୋସାଇଟିର ବ୍ୟକ୍ତିବିଶେଷ ରହୁଛନ୍ତି, ଯେଉଁମାନେ କି ଏଥିରେ ସମ୍ପୃକ୍ତି ରହିଥିବା ନେଇ ଯାହା ଅବକାରୀ ବିଭାଗ ତରଫରୁ ସୂଚନା ଆସୁଛି। ଏବଂ ଏମାନେ ଆଜି ନୁହେଁ, ଦୀର୍ଘ ଦିନରୁ ଏଠାରେ ଏଇଭଳି ଭାବରେ ମଦ ପ୍ରସ୍ତୁତ କରୁଥିଲେ ଏବଂ ଅବକାରୀ ବିଭାଗ ତରଫରୁ ପୂଜା ସିଜନରେ ଯେତେବେଳେ ଚଢାଉ ଜାରି ରହିଥିଲା, ସେତେବେଳେ ଚଢାଉ ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଇଏ ହେଉଛି ସାଲିଆ ସାହିର ନୀଳଚକ୍ର ନଗର ବସ୍ତି, ଯେଉଁ ବସ୍ତି ଭିତରେ କି ଆପଣ ଦେଖିପାରୁଛନ୍ତି ଟଏଲେଟ ପଛ ପାଖରେ ଛୋଟ ଘର ନିର୍ମାଣ କରାଯାଇ ତା ଭିତରେ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ପାଉଚ କରି ସାଲିଆ ସାହି ସମେତ ପୁରା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଏଠାରୁ ମଦ ଚାଲାଣ କରାଯାଉଥିଲା ଏବଂ ବିକ୍ରି କରାଯାଉଥିଲା। ଟୋଟାଲି ଯଦି ଆପଣଙ୍କୁ କହିପାରିବି, 7 ଜଣ ଆକ୍ୟୁଜଙ୍କ ଭିତରୁ 6 ଜଣଙ୍କୁ ଧରାଯାଇଥିବା ବେଳେ ଜଣେ ଏଠାରୁ ଫେରାର ରହିଛନ୍ତି ଏବଂ ଅବକାରୀ ବିଭାଗ ତରଫରୁ ଇଏ ଗୋଟେ ବଡ ସଫଳତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂଜା ସିଜନରେ ଦୁଇଟି ବଡ ବଡ ମଦ ଭାଟିକୁ ଏଭଳି ସିଜ୍ କରିବା ଏବଂ ଚଢାଉ କରିବା କୋଉଠି ନା କୋଉଠି ବଡ ସଫଳତା ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରହିବ ବୋଲି ଯାହା ଅବକାରୀ ବିଭାଗର ଡିଏସ୍ପି ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।